ଜମି ଲୋଭ ପାଇଁ ଅପରାଧ। ରୋଗ ଆଗରେ ଫିକା ପଡ଼ିଲା ରକ୍ତ ସମ୍ପର୍କ। ଉଗ୍ର ରୂପ ନେଲା ଜମି ବିବାଦ। ଭାଇର ଜୀବନ ନେଲା ଭାଇ। ବାପାଙ୍କ ପରେ ବଡ଼ ଭାଇ ହିଁ ସାନ ଭାଇର ସାହାରା ସାଜେ। ସୁଖ ଦୁଃଖରେ ଭାଇ ସାଙ୍ଗରେ ଥିଲେ ମନୋବଳ ଦୃଢ଼ ହୁଏ। କିନ୍ତୁ ଭାଇ ଯଦି ବୈରୀ ସାଜିବ, ତେବେ କାହା ଉପରେ ବା ଭରସା କରିହେବ? ଦର୍ଶକ ବନ୍ଧୁ, ଆମେ ଏମିତି କହିବାର କାରଣ ହେଉଛି ନିକଟରେ ଘଟିଥିବା ଏକ ଜଘନ୍ୟ ହତ୍ୟାକାଣ୍ଡ ବିଷୟରେ। ଭାଇ ମାରିଛି ଭାଇକୁ। ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଏତେ ଉଗ୍ର ରୂପ ନେଇପାରେ, ତାହା କେନ୍ଦୁଝରରେ ହୋଇଥିବା ଏକ ହତ୍ୟାକାଣ୍ଡରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଜମିବାଡ଼ି ବିବାଦ କାରଣରୁ ସାନ ଭାଇକୁ ନୃଶଂସ ଭାବେ ହତ୍ୟା କଲା ବଡ଼ ଭାଇ ଓ ପୁତୁରା। ସଦର ଥାନା ପୁଟୁଳିଆ ମଝିସାହିରେ ଚନ୍ଦ୍ରଶେଖର ଦାସଙ୍କୁ ତାଙ୍କର ବଡ଼ ଭାଇ କିରଣ ଦାସ ଓ ପୁତୁରା ସତ୍ୟଜିତ ଦାସ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିବାଦୀୟ ଜମିରେ ବଡ଼ ଭାଇ କିରଣ ଦାସ ଘର ଆରମ୍ଭ କରିବାକୁ ଗାତ ଖୋଳିଥିଲେ। ଏହାକୁ ବିରୋଧ କରିଥିଲେ ସାନ ଭାଇ ଚନ୍ଦ୍ରଶେଖର ଦାସ। ଏନେଇ ସଦର ଥାନାର ଦ୍ୱାରସ୍ଥ ବି ହୋଇଥିଲେ ଚନ୍ଦ୍ରଶେଖର। ତେବେ ଗତ ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା ସମୟରେ ବଡ଼ ଭାଇ କିରଣ ଓ ସାନ ଭାଇ ଚନ୍ଦ୍ରଶେଖରଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ବିବାଦ ଏତେ ବଢ଼ିଗଲା ଯେ ବଡ଼ ଭାଇ ନିଜ ସାନ ଭାଇକୁ ଖୋଳାଯାଇଥିବା ଗାତ ଭିତରକୁ ଠେଲି ଦେଇଥିଲା। ଚନ୍ଦ୍ରଶେଖର ଗାତରୁ ଉଠି ପାରୁନଥିବା ବେଳେ କିରଣର ପୁଅ ସତ୍ୟଜିତ ଏକ ଧାରୁଆ ଅସ୍ତ୍ରରେ ଚନ୍ଦ୍ରଶେଖରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଚନ୍ଦ୍ରଶେଖରଙ୍କୁ ଆକ୍ରମଣ କରୁଥିବା ବେଳେ ଚନ୍ଦ୍ରଶେଖରଙ୍କ ସ୍ତ୍ରୀ ଛଡ଼ାଇବାକୁ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ଏକ ହାତ ଭାଙ୍ଗି ଯାଇଥିବା ଚନ୍ଦ୍ରଶେଖରଙ୍କ ପୁଅ ଅଭିଯୋଗ କରିଛନ୍ତି।
ଆମର ଯୋଉ ପାଚେରୀଟା ଅଛି, ସେ ପାଖରେ ଖୋଳି ଦେଇଥିଲା ହେଲା, ଫିନିଶଟା ଆମର ଇଏ କରିଦେଇଥିଲା। ତ ରାଇସୁଆ ଥାନାକୁ କାଲି ହେଉଛି ଗଲେ କେସ୍ କରିଦେ ବାପା ଘରକା। ରାଇସୁଆ ଥାନା ବାଲା ଫୋନ୍ କଲେ ବଡ଼ ବଡ଼ ବାପା ଘରକାକୁ, ଆସ ଥାନାକୁ, କାମ ବନ୍ଦ କର। ବଡ଼ ବାପା ଘରକା ଥାନା କଥା ନାଇଁ ମାନିଲେ, କାମ କଲେ। ତାପରେ ବାପା ଖାଇକି ଆଗେ ଥିଲା ସେଠି, ଗାଈଟା ଆସିବ ବୋଲି ସିଆଡ଼େ ଗଲେ। ଦେଖିଲା ବେଳେ କହିଲେ କାମ ତ କେସ୍ ଥାନା ଚାଲିଛି, କାମ ନାଇଁ କର କହିଲା ବେଳେ ସେ ବାଡ଼ି ପଟେ ମୋର ବଡ଼ ବାପା ଘରକା ଥିଲେ, ସେମାନେ ଶାବଳଟା ଗୋଟେ ଧରିକି ଆସିଲେ, ଗାଡ଼ିଆ ଭିତରେ କି ପେଲି ଦେଲେ। ତାପରେ ଗାଡ଼ିଆ ଭିତରେ ପେଲି ଦେଲା ବେଳେ ଉଠି ପାରିବେ କି ଆଉ ନାଇଁ ବୋଲେ ତାଙ୍କର ପୁଅ ହଉଛି ମାରିକି ମୁଣ୍ଡ କେଚ କେଚା କରିଦେଲା। ଏମାନଙ୍କୁ ରହୁଛି ଦଣ୍ଡ ଦରକାର, ଫାଶୀ ଚଢେଇ ଦିଅ।
ତାଙ୍କ ଦୁଇ ଭାଇରେ ସେଇ ଜମିବାଡ଼ି କେସ୍ ନେଇକି ତାଙ୍କୁ ତାଙ୍କ ବାପ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ ସେ ଖାଲଟେ ପଡ଼ିଗଲେ। ତାଙ୍କ ବଡ଼ ଭାଇ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ତାଙ୍କୁ ପୁରା ଗଇଁତିରେ ତାଙ୍କୁ ଛେଚି ଦେଇଛନ୍ତି ମୁଣ୍ଡକୁ। ଆଉ ଆମେ ଚାହୁଁଛୁ ଯେ ଆମେ ନ୍ୟାୟ ଚାହୁଁ, କାହିଁକିନା ଏକରେ ସେମାନେ ଫାଶୀ ପାଆନ୍ତୁ, ନହେଲେ ତ ସାରା ଜୀବନ ଦଣ୍ଡିତ ହୁଅନ୍ତୁ, ସେତିକି ଆମର ପ୍ରାର୍ଥନା।
ଭାଇ ହୋଇ ଭାଇର ଜୀବନ ନେଲା। ସାମାନ୍ୟ ଜମିବାଡ଼ି ଲୋଭର ବଶବର୍ତ୍ତୀ ହୋଇ ମଣିଷ କିଭଳି ବାଇଆ ହେଉଛି ଏବଂ ହତ୍ୟାକାରୀ ସାଜୁଛି, ତାହାର ଇଏ ବଡ଼ ଉଦାହରଣ। ହିତାହିତ ଜ୍ଞାନ ହରାଇ ବସୁଛି ମଣିଷ କେବଳ ସମ୍ପତ୍ତି ଲୋଭରେ, ଆଉ କରିବସୁଛି ଏମିତି କାଣ୍ଡ। ତେବେ ଘଟଣାରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।